ପଲମରେ ଆୟୁଷ୍ମାନ୍ ଭାରତ ଜନ ଆରୋଗ୍ୟ କାର୍ଡ ବଣ୍ଟନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ୍ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଆୟୁଷ୍ମାନ୍ ଆରୋଗ୍ୟ ମନ୍ଦିର ତଥା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାଙ୍ଗଣରେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେ.ପି. ନଡ୍ଡାଙ୍କ କରକମଳରେ 11/04/2025 ତାରିଖ ଦିନ ଶୁକ୍ରବାର ଶଭାରମ୍ଭ କରିଥିବା ଆୟୁଷ୍ମାନ୍ ଭାରତ ଜନ ଆରୋଗ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପଲମ ନୋଡାଲ ଅଫିସର ତଥା ଫାର୍ମାସିଷ୍ଟ ଭବାନୀ ଶଙ୍କର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ପ୍ରତିନିଧି ରେଖାଦେବୀ ପ୍ରସାଦ ଯୋଗଦେଇ ଜନତାଙ୍କୁ ଉତ୍ସାହିତ କରିଥିବା ବେଳେ ନର୍ଲା-୧ ଜିଲ୍ଲା ପରିଷଦ ସଦସ୍ୟା ନମ୍ରତା ସାହୁ, ପଲମ ସରପଞ୍ଚ ହେମକିଶୋର ନାଗ, ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଡଃ.ଅକ୍ଷୟ କୁମାର ଗୋଛାୟତ, ପଲମ ଆୟୁଷ ସ୍ୱାସ୍ଥ୍ୟ ଅଧିକାରୀ ଡଃ.ଶିବାଶିଷ ପଟେଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୁଷ୍ମାନ୍ ଭାରତର ଜନ ଆରୋଗ୍ୟ କାର୍ଡର ବିଶେଷତ୍ୱ, କାର୍ଯ୍ୟକାରିତା ଏବଂ ଏହାର ଫାଇଦା ବିଷୟରେ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଜନତାଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ପରିଚୟ ପ୍ରଦାନ, ଅତିଥି ସମ୍ବର୍ଦ୍ଧନା ସହ ବକ୍ତବ୍ୟ ପ୍ରଦାନ, ଭିଡିଓ କନଫରେନ୍ସ ମାଧ୍ୟମରେ କାର୍ଡ ଶୁଭାରମ୍ଭ, ଲାଇଭ ପରିବେଷଣ ଦେଖାଇବା, କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଓ ପରିବେଷଣ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଧନ୍ୟବାଦ ଅର୍ପଣ ଦେଇ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।